ନୂଆ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେବା ପରେ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ବାଦାମବାଡ଼ି ସହ ପାଲାମଣ୍ଡପ, ପୁରୀ ବସଷ୍ଟାଣ୍ଡ, ମାଷ୍ଟର କ୍ୟାଣ୍ଟିନ୍, ପାରାଦୀପ, କେନ୍ଦ୍ରାପଡ଼ା ବସଷ୍ଟାଣ୍ଡକୁ ମଧ୍ୟ ପ୍ରଶାସନ ପକ୍ଷରୁ ପୋଲିସ ଲଗାଇ ବନ୍ଦ କରିଦିଆଯାଇଛି। ଆଜିଠାରୁ ସବୁ ବସ୍ ଖାନନଗରରେ ନବନିର୍ମିତ ନେତାଜୀ ବସ୍ ଟର୍ମିନାଲରୁ ଯାତାୟାତ ଆରମ୍ଭ କରିଛି। ଦୀପକ ଷଡ଼ଙ୍ଗୀ ସିଧାସଳଖ ରହିଛନ୍ତି ନେତାଜୀ ବସ୍ ଟର୍ମିନାଲରୁ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ବାଦାମବାଡ଼ିରେ ବର୍ତ୍ତମାନ ଦୀପକ ରହିଛନ୍ତି। ଦୀପକ, ଏ ଯେଉଁ ଶବ୍ଦଟି ଥିଲା ଯାଉଛି ଗାଡ଼ି ବାଦାମବାଡ଼ି, ଆଉ ସେଟା ଆଉ ଶୁଣିବାକୁ ମିଳିବ ନାହିଁ। ବାଦାମବାଡ଼ିକୁ ଆଉ କୌଣସି ବି ବସ୍ ଯିବ ନାହିଁ, ନୂଆ ନିର୍ମିତ ନେତାଜୀ ବସ୍ ଟର୍ମିନାଲରେ ରହିବ। ଏବଂ ଆଉ ଗୋଟେ କଥା, ସେ ଯେଉଁ ଲିଙ୍କ ରୋଡ଼ରୁ ବାଦାମବାଡ଼ିର ରାସ୍ତା ଦୁଇ ପାଖରେ ବସ୍ ରହୁଥିଲା, ବିଭିନ୍ନ ଭିଡ଼ ହେଉଥିଲା, ତା ମଧ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ।
ମନୋଜ, ଦେଖନ୍ତୁ, ବାଦାମବାଡ଼ିକୁ ନେଇକି ଯେତେ କଥା, କାହାଣୀ ଆଉ କବିତା ରହିଛି ସବୁ ଏବେ ଇତିହାସ ପାଲଟିବାକୁ ଯାଉଛି। କାହିଁକି ନା ଯେଉଁ କଥା କୁହାଯାଇଛି ଯେ ଗାଡ଼ି ଚାଲିଲା ବାଦାମବାଡ଼ି, ବାଦାମବାଡ଼ିରେ ଲୋକ ଭିଡ଼ାଭିଡ଼ି, ସେ ଦୃଶ୍ୟ ଆଉ ଆପଣ ଦେଖିବାକୁ ବାଦାମବାଡ଼ିରେ ପାଇବେ ନାହିଁ। କାରଣ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଆଜିଠୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଆମେ ଦେଖାଉଛୁ ଆପଣଙ୍କୁ ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡର ଦୃଶ୍ୟ। ଲୋକମାନେ ଚାଲି ଚାଲି ଯାଉଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡ ଭିତରକୁ, କିନ୍ତୁ ବସଷ୍ଟାଣ୍ଡରେ ଆଉ ଗାଡ଼ି ନାହିଁ। ସବୁ ଗାଡ଼ିକୁ ଆଜି ନେତାଜୀ ବସ୍ ଟର୍ମିନାଲ ହେଇଛି, ଯେଉଁ ନୂଆ ବସ୍ ଟର୍ମିନାଲ, ସେଠିକି ସିଫ୍ଟ କରାଯାଇଛି। ଏବଂ ଯେହେତୁ କିଛି ଗାଡ଼ି ଅମାନିଆ ହେଇକରି ଏଠୁ ଗାଡ଼ି ଚଳାଚଳ କରୁଥିଲେ ନେତାଜୀ ବସ୍ ଟର୍ମିନାଲ ହେବା ପରେ ମଧ୍ୟ, ତେଣୁ ଆଜି ପୋଲିସ ଆଉ ଏନଫୋର୍ସମେଣ୍ଟ ଫୋର୍ସକୁ ଲଗେଇକରି ଏ ସମ୍ପୂର୍ଣ୍ଣ ଯେଉଁ ଯେତେ ଗାଡ଼ି ରହିଛି ସବୁ ଗାଡ଼ି ଗୁଡ଼ିକୁ ନୂଆ ବସଷ୍ଟାଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଦାମବାଡ଼ିର ଆଜିର ଦୃଶ୍ୟ। ଏନଫୋର୍ସମେଣ୍ଟ ଫୋର୍ସ ଅଛନ୍ତି ଏବଂ ପୋଲିସ ଅଛନ୍ତି, ବାଦାମବାଡ଼ି ପୋଲିସ ଅଛନ୍ତି, କମିଶନ ପୋଲିସର ଅଧିକାରୀ କର୍ମଚାରୀମାନେ ଅଛନ୍ତି। ଏବଂ ସେମାନେ ଯେତେ ଗାଡ଼ି ଆସୁଛି, ଯେତେ ବସ୍ ଆସୁଛି, ଯେଉଁଗୁଡ଼ିକ ବାଦାମବାଡ଼ି ଭିତରକୁ ପଶୁଥିଲା, ତାକୁ ବର୍ତ୍ତମାନ ଏଇ ରାସ୍ତା ଦେଇ ସିଧାସଳଖ ସେମାନେ ନେତାଜୀ ବସ୍ ଟର୍ମିନାଲକୁ ପଠାଇବାକୁ ଚେଷ୍ଟା କରୁଛନ୍ତି ବା ସବୁ ବସ୍ ଯାଉଛି। ତେଣୁ କୌଣସି ବସ୍ ଆଉ ବାଦାମବାଡ଼ି ଭିତରକୁ ଆଜିଠାରୁ ଯାଉନାହିଁ। ସବୁ ବସ୍, ଯେତେ ବସ୍ ଆପଣ ଦେଖୁଛନ୍ତି, ଅନୁଗୁଳ ବସଷ୍ଟାଣ୍ଡ ରହିଛି, କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ ରହିଛି, ପୁରୀ ବସଷ୍ଟାଣ୍ଡ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ରହିଛି, ସବୁଗୁଡ଼ିକ ବସଷ୍ଟାଣ୍ଡ ଆଗରେ ଏଇଭଳି ଦୃଶ୍ୟ ଆପଣ ଆଜି ଦେଖିବାକୁ ପାଇବେ। କାରଣ ଆଜିଠାରୁ ବାଦାମବାଡ଼ି ବସଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ବସ୍ ଆଉ ଯାଇପାରିବ ନାହିଁ ଭିତରକୁ। ପାସେଞ୍ଜର ମାନେ, ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଅବଗତି ନିମନ୍ତେ ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ଆମେ ମଧ୍ୟ ଆମ ମାଧ୍ୟମରେ ଜଣାଇ ଦିଆଯାଉଛୁ ଯେ ବାଦାମବାଡ଼ିର ଯେଉଁ ପୁରୁଣା ବସଷ୍ଟାଣ୍ଡ, ସେଠୁ ଆଉ ଗାଡ଼ି ଯାତାୟାତ କରୁନାହିଁ ବା ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଯାତାୟାତ ବନ୍ଦ ରହିଛି। ଏବଂ ନୂଆ ହେଇଛି ଯେଉଁ ନେତାଜୀ ବସ୍ ଟର୍ମିନାଲ, ସେଠୁ ହିଁ ଗାଡ଼ି ଯିବା ଆସିବା କରିବ। ଏବଂ ସେଥିପାଇଁ ଟେମ୍ପୁ ଗୁଡ଼ିକ ଏଇଠି ରହିଛି, ଟେମ୍ପୁ ଏବଂ ଟେମ୍ପୁ ଗୁଡ଼ିକ ଯାତ୍ରୀ ପରିବହନ ପାଇଁ ରହିଛି। ଏଇ କିଭଳି ଯାତ୍ରୀମାନେ ସୁରୁଖୁରୁରେ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଯାଇପାରିବେ, କାରଣ ଅଧିକାଂଶ ଯାତ୍ରୀ ଏ ବାବଦରେ।
ଦୀପକ, ଆଉ ଗୋଟେ ସୂଚନା ରଖିଦିଅନ୍ତୁ ଯେ ଯେଉଁ ଲୋକମାନେ ବର୍ତ୍ତମାନ ଆମକୁ ବର୍ତ୍ତମାନ ଶୁଣୁଥିବେ, ଆପଣଙ୍କୁ ଶୁଣୁଥିବେ, ସେମାନଙ୍କ ପାଖରେ ସୂଚନା ପହଞ୍ଚିଯିବ ଯେ ନାଇଁ, ସେମାନେ ଆଉ ବାଦାମବାଡ଼ି ବସଷ୍ଟାଣ୍ଡ ଯିବେ ନାହିଁ, ପାରାଦୀପ ବସଷ୍ଟାଣ୍ଡ ଯିବେ ନାହିଁ, ପୁରୀ ବସଷ୍ଟାଣ୍ଡ କିମ୍ବା ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ଯିବେ ନାହିଁ, ସେମାନେ ନବନିର୍ମିତ ନେତାଜୀ ବସ୍ ଟର୍ମିନାଲକୁ ଯିବେ। ଏବଂ ସେଠି ପହଞ୍ଚି ସାରିବା ପରେ ଯେମିତି ଏଠି ଯିଏ ପାରାଦୀପ ଯାଉଥିଲା ସେ ପାରାଦୀପ ବସଷ୍ଟାଣ୍ଡ ଯାଉଥିଲା, ଯିଏ ପୁରୀ ଯାଉଥିଲା ପୁରୀ ବସଷ୍ଟାଣ୍ଡକୁ ଯାଉଥିଲା, ଯିଏ ଭୁବନେଶ୍ୱର ଆସିବ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡକୁ ଯାଉଥିଲା, ସେଠି ସେଇଭଳି ଭାବେ କରାଯାଇଛି ତ ଯେ ଯିଏ ଯିବ ତା ବସ୍ ସେ ପାଇଯିବ?
ନିଶ୍ଚିତ ଭାବରେ ଯେଉଁ ନେତାଜୀ ବସ୍ ଟର୍ମିନାଲ କଥା କହୁଛନ୍ତି, ସେଠି ସମ୍ପୂର୍ଣ୍ଣ ରୂପେ ବହୁତ ସରଳ ବ୍ୟବସ୍ଥା କରାଯାଇଛି। ପାରାଦୀପ ବସଷ୍ଟାଣ୍ଡରେ ପାରାଦୀପ ବସ୍ ଗୁଡ଼ିକ କେଉଁ ଜାଗାରେ ଲାଗିବ, ଜଗତସିଂହପୁର ବସ୍ ଗୁଡ଼ିକ କେଉଁ ଜାଗାରେ ଲାଗିବ, ଯାଜପୁର ବାଲେଶ୍ୱର ବସ୍ ଗୁଡ଼ିକ କେଉଁ ଜାଗାରେ ଲାଗିବ, ତାର ସମ୍ପୂର୍ଣ୍ଣ ରୂପେ ଲେଖାଯାଇଛି। ଓଡ଼ିଆରେ, ହିନ୍ଦୀରେ ଏବଂ ଇଂରାଜୀରେ ଲେଖାଯାଇଛି ଯେଉଁ, ଏବଂ ତାର ସ୍ୱତନ୍ତ୍ର ବସ୍ ବେ କରାଯାଇଛି। ସେଇ ବସ୍ ବେରେ ହିଁ ସେ ବସ୍ ଗୁଡ଼ିକ ନିର୍ଦ୍ଧାରିତ ଜାଗାରେ ରହିବ। ଭୁବନେଶ୍ୱରକୁ ଯେଉଁ ବସ୍ ଗୁଡ଼ିକ ଯିବ, ଭୁବନେଶ୍ୱର ପାଇଁ ଗୋଟେ ସ୍ୱତନ୍ତ୍ର ବସ୍ ବେ କରାଯାଇଛି, ମାନେ ଯେଉଁ ଜାଗାରେ ବସ୍ ଗୁଡ଼ିକ ଯାଇ ରହିବ ଏବଂ ସେଠି ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି କେଉଁ ବସ୍ କେଉଁ ଜାଗାରୁ ଛାଡ଼ିବ। ଏବଂ ସେଥିପାଇଁ ପାସେଞ୍ଜର ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥା ଖୁବ୍ ସରଳ ରହିଛି। ଏବଂ ଏଇଠି ଦେଖୁଛନ୍ତି ଯେଉଁ ଟେମ୍ପୁ ଗୁଡ଼ିକ ରହିଛି, ଏଇ ଟେମ୍ପୁ ଗୁଡ଼ିକ ପ୍ରାୟତଃ ଏଇ ଯେଉଁ ଯାତ୍ରୀ ଗୁଡ଼ିକ ଆଜି ଜାଣିନାହାନ୍ତି, ଆସି ପହଞ୍ଚୁଛନ୍ତି ବାଦାମବାଡ଼ିରେ, ବାଦାମବାଡ଼ିରେ ଓହ୍ଲେଇ ପଡ଼ୁଛନ୍ତି। ସେମାନଙ୍କୁ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ନେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ କିଛି ଟେମ୍ପୋ ଚାଳକ ଯେଉଁମାନେ ଅଛନ୍ତି, ସେମାନେ ଏଇଠି ବାଦାମବାଡ଼ିରୁ ହିଁ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ, ବାଦାମବାଡ଼ିରୁ ଯାତ୍ରୀ ପରିବହନ କରି। ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ଆପଣମାନେ ଆଜିଠୁ ତ ବାଦାମବାଡ଼ି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା, ଆପଣମାନଙ୍କ ପାଖରେ ପୁଣି କ'ଣ ବିକଳ୍ପ?
ଆମ ପାଖରେ ବିକଳ୍ପ କ'ଣ ଆଜ୍ଞା? ଆମେ ସକାଳ 6ଟାରେ ପର୍ଯ୍ୟନ୍ତ ବସୁନୁ, ବହିନି ଆଜ୍ଞା ଗୋଟେ ପଡ଼ିନି ଆଜ୍ଞା, ଗାଡ଼ିରେ ବହିନି ବି ଆଜ୍ଞା କରିନୁ ଆଜ୍ଞା।
କିନ୍ତୁ ସବୁ ଆମେ 18-19 ବର୍ଷ ହେଲା ଏଇଠି ଗାଡ଼ି ଚଲେଇଲୁଣୁ, ଏଇଠି ଆମ ସଂସାର, ଆମ ପିଲା ଛୁଆ ସମସ୍ତ।
ଆପଣ ଏଇଠି କାହିଁ ଅଛନ୍ତି? ନେତାଜୀ ବସ୍ ଟର୍ମିନାଲ ପାଖକୁ ପଳାନ୍ତୁ।
ନେତାଜୀ ବସ୍ ଟର୍ମିନାଲ ଆମ ପାଇଁ ପାର୍କିଂ ଆମେ ପାଇନୁ ସୁବିଧା, ପାର୍କିଂର ଜାଗା ପାଇନୁ, ତେଣୁକରି ଆମେ ଯାଇନୁ। କାଳେ PCR fine ଯାଇଥିଲୁ, ବର୍ତ୍ତମାନ ସକାଳୁ ଥରେ ଯାଇଥିଲୁ ଯେ PCR ବାଲା ପୋଲିସ ବାଲା ଆମକୁ କହିଲେ ଯେ ଏଠି ଯାଆନ୍ତୁ ଭାରି, ଲଗାନ୍ତୁନି ଗାଡ଼ି, ଗାଡ଼ି ଲଗେଇଲେ ଆପଣଙ୍କ ନାଁରେ ଫାଇନ୍ ହେବ, କେସ୍ ହେବ।
ଏଠୁ ଆପଣ ବସ୍ ଯାତ୍ରୀମାନଙ୍କୁ ନେଇକି ଯାଇପାରିବେ ସେଠି?
ଆମକୁ ଯଦି ସୁବିଧା ହୁଅନ୍ତା, ଏଠି ଯାତ୍ରୀ ଯଦି ବସ୍ ବାଲା ଓହ୍ଲାନ୍ତେ, ଗଭର୍ଣ୍ଣମେଣ୍ଟ ଯଦି କିଛି ସୁବିଧା କରନ୍ତା, ବସ୍ ବାଦାମବାଡ଼ିରେ ଆସି ବାଦାମବାଡ଼ିରେ ବସ୍ଟି ଓହ୍ଲେଇ ଖାଲି ଗାଡ଼ି ଟର୍ମିନାଲକୁ ଯାଇ ସେଇ ଜାଗାରେ ଲୋଡ଼୍ କରି ଯଦି ଯାଆନ୍ତା, ଭଲ ସୁବିଧା ଟିକେ ହୁଅନ୍ତା, ଆମେ ବି ଦୁଇ ପଇସା ପାଆନ୍ତୁ, ଯାତ୍ରୀମାନେ ବି ସୁବିଧାରେ ଯାଇପାରନ୍ତେ, ସବୁକିଛି ହେଇଥାନ୍ତା। ସେପଟୁ ଗଲାବେଳକୁ ୱାନ୍ ସାଇଡ଼୍ ହେଇଯାଉଛି, ଯାତ୍ରୀମାନେ ବି ନଈ ଅସୁବିଧା ହେବେ, ବାଟ ପାଇବେନି, ଅସୁବିଧା ହେବେ। ଏଠି ରହିଲେ କ'ଣ ବସଷ୍ଟାଣ୍ଡ ବାଦାମବାଡ଼ି ଲୋକ ବହୁତ ଲୋକ ଜାଣିଛନ୍ତି ବାଦାମବାଡ଼ିଟା ହେଉଛି ପୁରୁଣା ବସଷ୍ଟାଣ୍ଡ, ଐତିହାସିକ ବସଷ୍ଟାଣ୍ଡ ବାଦାମବାଡ଼ି। ଯେକୌଣସି ଜାଗାକୁ ଯାଆନ୍ତୁ ଲୋକ କହିବେ ବାଦାମବାଡ଼ି ଗଲେ ଆମେ ବାଦାମବାଡ଼ିରୁ ଓହ୍ଲେଇବୁ, କଟକ ଗଲେ ବାଦାମବାଡ଼ି ଆଜ୍ଞା।
ଯେମିତି ଆପଣ ଶୁଣୁଥିଲେ ଜଣେ ଟେମ୍ପୁ ଚାଳକଙ୍କଠାରୁ ଯେ ଯେଉଁ ନେତାଜୀ ବସ୍ ଟର୍ମିନାଲ ହେଇଛି ସେଠି ସେମାନେ କିଭଳି ଭାବରେ ଯାଇ ରହିବେ ଏବଂ ଯାତ୍ରୀ ପରିବହନ କରିବେ ତାର କୌଣସି ବର୍ତ୍ତମାନ ନିର୍ଦ୍ଦିଷ୍ଟ ସୂଚନା ତାଙ୍କ ପାଖରେ ନାହିଁ, ଯାହାଫଳରେ ସେମାନେ ଯାତ୍ରୀ ପରିବହନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ଭିତର ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ କଥା ଆପଣ କହୁଥିଲେ ଯେ ବାଦାମବାଡ଼ି ବସଷ୍ଟାଣ୍ଡ ପୁରା ଖାଁ ଖାଁ ସୁନସାନ, କେବଳ କିଛି ସରକାରୀ ବସ୍ ଯେଉଁଗୁଡ଼ିକ ରହିଛି ସେ ପାର୍କିଂ ପାଇଁ ଏଠି ସରକାରୀ ବସ୍ କିଛି ରଖାଯାଇଛି, କିନ୍ତୁ ଏଠି କୌଣସି ବସ୍ ଆଉ ଚଳାଚଳ କରୁନାହିଁ ଏବଂ ପୁରା ବସଷ୍ଟାଣ୍ଡ ଆପଣ ଦେଖିବେ ସୁନସାନ ହେଇଯାଇଛି।
ବିଲକୁଲ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବାଦାମବାଡ଼ି ବସଷ୍ଟାଣ୍ଡର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ବରିଷ୍ଠ ସହଯୋଗୀ ଦୀପକ ଯେଭଳି ସୂଚନା ରଖୁଥିଲେ ଯେ ତାହା ବର୍ତ୍ତମାନ ସେ ଯେଉଁ ଗପ, ଗୀତ, କବିତା ସବୁ ବାଦାମବାଡ଼ିକୁ ନେଇ ତା ଇତିହାସ ହେବାକୁ ବସିଛି, କାରଣ ଆଉ କୌଣସି ଗାଡ଼ି ବାଦାମବାଡ଼ି ବସଷ୍ଟାଣ୍ଡରୁ ଗଡ଼ିବ ନାହିଁ। ନେତାଜୀ ବସ୍ ଟର୍ମିନାଲ ଯାହା ନୂତନ ଭାବେ ନିର୍ମିତ କରାଯାଇଛି, ସବୁ ବସ୍ ସେଠିକି ଯିବ, ସେଇଠି ରହିବ, ସେଇଠୁ ବାହାରିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦିଆଯାଇଛି। ଏବଂ ଯେଉଁ କେତେ ଖଣ୍ଡ ବସ୍ ଏବେ ଦେଖିବାକୁ ମିଳୁଛି ସେଠି, ସେସବୁ ବସ୍ ମଧ୍ୟ ସେ ଅଞ୍ଚଳକୁ ଚାଲିଯିବ, ନୂତନ ବସ୍ ଟର୍ମିନାଲରୁ ଯିବା ଆସିବା ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ।